Student to my channel once again. ପିଲାମାନେ ସ୍ୱାଗତ। ଇଏ ଆସିଗଲା ଛୁଆମାନେ ବୋର୍ଡ଼ କ୍ୱେଶ୍ଚନ୍ 2025 ପାଇଁ। ଛୁଆମାନେ, ଯେଉଁ ବାର୍ଷିକ ପରୀକ୍ଷା ଅଛି ଫେବୃଆରୀ 21ରେ, ତା ପାଇଁ ଛୁଆମାନେ ଇଏ ସିରିଜ୍ ଚାଲିବ ଇଏ ଇଂଲିଶର। ପୁରା ଭିଡ଼ିଓ ଦେଖ ଛୁଆମାନେ, ନିଶ୍ଚିତ ଭାବରେ 50 ଟୁ 50 ରଖିପାରିବ। କାହିଁକି ମୁଁ ସେଭଳିଆ ବୁଝେଇବି ଯେଉଁଠି ଗ୍ରାମାରକୁ ଭଲ ଭାବରେ ନ କ୍ୟାପଚର୍ ହେବ ଆଉ ଯେଉଁଠି ଟପିକ୍ ଭଲ ଡିସ୍କସନ୍ ହେବ। ଇଏ ଛୁଆମାନେ 50 ମାର୍କର ଆସେ, ତୁମେ ଜାଣିଛ। ଆଉ ୟାକୁ OMR ସିଟ୍ରେ କରାଯାଏ, ମାନେ ଗୋଲ ବୁଲେଇବାକୁ ପଡ଼ିବ ଏମିତି ଛୁଆମାନେ, ରାଇଟ୍? ପ୍ରଶ୍ନ ଆସିଲା, One day some children found a things like a grain of corn dash. ଏହାପରେ ତୁମେ ଡାସ୍ କରିପାରିବ, ହେଲା ନା? ଏହାପରେ ଡ୍ୟାସ୍ କରିପାରିବ, ହେଲା ଛୁଆମାନେ। ଏକ୍ସଟ୍ରା ନଲେଜରେ ତୁମକୁ ମୁଁ କହିଦିଏ ଛୁଆମାନେ, ଏକ୍ସଟ୍ରା ନଲେଜ ପାଇଁ ମୁଁ ତୁମକୁ କହିଦିଏ ଯେ ଏଠାରେ କ'ଣ ଆସିବା ଦରକାର ଛୁଆମାନେ। ଏଠାରେ ସେଣ୍ଟେନ୍ସ ଆସିବ କି? ସେଟା ତ ଏକ୍ସଟ୍ରା ନଲେଜ ଆକାରରେ ହେଲା ନା? ନା କି କ୍ଲଜ୍ ଆସିବ ଛୁଆମାନେ, ନା କି ଫ୍ରେଜ୍ ଆସିବ। ଏହା ତୁମମାନେ 10 ନମ୍ବର ଲେଖିକି ଲେଖିଦେବ ଆଉ ଆନ୍ସର୍ ବି ଲେଖିଦେବ, ଏ, ବି କି ସି ଆଉ କି ଡି। ହେଲା ଛୁଆମାନେ, ଦେଖିବା କ'ଣ ହେଉଛି, ପଢ଼ିବା ଛୁଆମାନେ। One day some children found a things like a grain of corn, ମାନେ ବୁଝିବେ ପରେ କହିବେନି। Option A, in a deep narrow valley, in a big hole, under a bush or on a window sill. Answer କର। ହେଇଗଲା। ଆନ୍ସର କ'ଣ ଅଛି ମାନେ? In a very deep narrow valley ହେବ କି? ଗୋଟିଏ ନେରୋ ଭ୍ୟାଲିରେ ପାଇଲେ କି? ହେଲା ନା? ପିଲାମାନେ କିଏ ପାଇଲା ଦେଖିବା ଦରକାର। ସାମ୍ ଚିଲଡ୍ରେନ୍, କିଛି ପିଲାମାନେ ପାଇଲେ। ଆଉ ଏମାନେ ଇଏ ଆସିଲା a grain as big as hen sack, a grain as big as hen sack, କୁକୁଡ଼ା ଅଣ୍ଡା ଭଳିଆ ଗୋଟେ ସଦୃଶର ଇଏ କ'ଣ ହେବ ଶସ୍ୟ ଇଏ ୟା ବିଷୟରୁ ଆସିଅଛି। ହେଲା ଛୁଆମାନେ? ଆଉ ୟାକୁ କିଏ ଲେଖିଛନ୍ତି? ଲିଓ ଟଲଷ୍ଟୟ। ଆଚ୍ଛା, କିଏ ଲେଖିଛନ୍ତି କହିପାରିବ ଛୁଆମାନେ? ଭଲ ପିଲା ନିଶ୍ଚିତ ଲେଖିବ। 10 ନମ୍ବର ଦେଇକି କ୍ଲୋଜ୍ କ'ଣ ଲେଖ, ଆନ୍ସର୍ ଲେଖ, ABCD ମାନେ। ଦେଖ ଛୁଆମାନେ, in a very deep narrow valley, ଗୋଟିଏ ପୁରା ଗଭୀର ଡିପ୍ ନେରୋ, ନେରୋ ମାନେ ସଂକୀର୍ଣ୍ଣ, ଗଭୀର ସଂକୀର୍ଣ୍ଣ ଉପତ୍ୟକା, ଭ୍ୟାଲି ମାନେ ଉପତ୍ୟକାରେ କି ନା ଇନ୍ ଏ ବିଗ୍ ହଲ୍, ଗୋଟେ ବଡ଼ ହଲ୍ରେ, ନା ଅଣ୍ଡର ଏ ବୁଶ୍, ନା ଅନ୍ ଏ ୱିଣ୍ଡୋ ସିଲ୍। ନା ୱିଣ୍ଡୋ ସିଲ୍ରେ ତୁମେ ତ ଲର୍ନ ମ୍ୟାନ୍ ମାନେ ପାଇଲେ ମାନେ ଲର୍ନ ମ୍ୟାନ୍, ତାହେଲେ ଇଏ କ୍ୟାନସେଲ୍ ହେଲା ନା? ୟାକୁ କ୍ୟାନସେଲ୍ କର, ଡି କ୍ୟାନସେଲ୍। ଅଣ୍ଡର ଏ ବୁଶ୍, ଗୋଟେ ବୁଦା ତଳେ, ଇଏ ବି ତ ଭୁଲ, ସି ବି କ୍ୟାନସେଲ୍ ହେବ। ଏମାନଙ୍କ ମଧ୍ୟରେ ଆନ୍ସର୍ ହେବ କିଏ? ଇନ୍ ଏ ବିଗ୍ ହଲ୍, ଇଏ ବଡ଼ ହଲ୍ ସେମିତି କିଛି କୁହାଯାଏ ନାହିଁ। In a deep narrow valley ଏଇଟା କୁହାଯାଏ, ରେଭିନ୍ରେ ପାଇଲା, ହେଲା ନା? ତାହେଲେ ଏ ହେବ ଆନ୍ସର୍। ତୁମକୁ ଲାଗିଲା ଯଦି ବି ତାହେଲେ ଲେଖିପାରିବ। ଏ ହେବ ଆନ୍ସର୍ ଛୁଆମାନେ। ତାହେଲେ ମୁଁ ବିକୁ ବି କ୍ୟାନସେଲ୍ କରୁଛି, ହେଲା ଛୁଆମାନେ? ତୁମେ ବହି ଦେଖିଦିଅ। ଏ ହେବ ଇନେ ସେ ରେଭିନ୍ରେ ପାଇଲେ ନା ନାଇଁ? ତାହେଲେ ଏ ଭ୍ୟାଲିରେ ଗୋଟେ ସେ ପାଇଥିଲେ, ଇଏ ହେବ ଆନ୍ସର୍ ଆଉ ଇଏ 100% କରେକ୍ଟ ହେଲା ଛୁଆମାନେ। ବୁଝିପାରିଗଲ? ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖ 11 ନମ୍ବର ଛୁଆମାନେ କ'ଣ କୁହାଯାଇଛି? Vicky's motto in life, ବିକିର ମୋଟୋ ଲାଇଫ୍ରେ କ'ଣ ଥିଲା? Strike iron when it is hot. ୟା ପରେ ଡାସ୍ ଆସିବ।
ପଢ଼ିଦିଅ ପ୍ରଶ୍ନ, ତାପରେ ଆନ୍ସର କର। Biggest motto in life was dash. Strike the iron when it is hot. Tit for tat. Look before you leap. No pain, no gain. Answer କର। ଭାବିଦେଲ ଛୁଆମାନେ? ମୁଁ କହିଲି ଛୁଆମାନେ ଆନ୍ସର। ଆନ୍ସର ହେଲା ତୁମର କେରେ ଡି। ପ୍ରଥମ ବୁଝେଇଦିଏ କାହିଁକି ଭୁଲ ହେଲା। Biggest motto in life, motto ମାନେ ଲକ୍ଷ୍ୟ ଛୁଆମାନେ, ମୋଟୋ ମାନେ ଲକ୍ଷ୍ୟ ବା ମିଶନ ହେଲା ନା, ବା ଏମ୍ ଯାହା ବି କହିପାରିବ, ରାଇଟ୍। ତାଙ୍କର ଉଦ୍ଦେଶ୍ୟ ବା ମୋଟୋ ଥିଲା ବା ଜୀବନର ରୀତି ଥିଲା, ହେଲା, ଆଇଡ଼ିଓଲୋଜି ଥିଲା, ଆଦର୍ଶ ଥିଲା କ'ଣ? The strike in iron when strike the iron, ଲୁହା ଗରମ ହେଲା ବେଳେ ପିଟି ଦିଅ। କିଛି ଲୁହା ବିଷୟରେ କୁହାହେଇନି, ତେଣୁ ଇଏ ବହୁତ ବଢ଼ିଆ, କ୍ୟାନସେଲ୍ କର। ଟିଟ୍ ଫର୍ ଟାଟ୍, ଯେ ଜେସାକୁ ତେସା, ଯେମିତିକି ଅଛି ସେମିତି ତାକୁ କର। No, this is also wrong one. Look before you leap, ଇଏ ବି ଭୁଲ। ନୋ ପେନ୍ ନୋ ଗେନ୍, ଇଏ ହେବ ତୁମର ଆନ୍ସର୍, ଯାହାକି ତୁମର ବହିରେ ଅଛି। ଆଚ୍ଛା ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ 12 ନମ୍ବର ଆସିଲା। ଆଚ୍ଛା ମାନେ କ'ଣ କୁହାଯାଇଛି? Pupils ought to dash in their leisure hour. ଇଏ ଆସିଗଲା ଛୁଆମାନେ, କେଉଁଠୁ ଆସିଗଲା ଛୁଆମାନେ? ସ୍କୁଲ ଗୁଡ୍ ବାଏରୁ ଆସିଲା। ବିଷୟ ହେଲା ସ୍କୁଲ ଗୁଡ୍ ବାଏ, ହେଲା ନା? ଆଚ୍ଛା, ଏଭଏଡ଼ ମିୟର ଇଡଲିଂ ନା ଗିଭ୍ ଅପ୍ ସ୍ମୋକିଂ ନା concentrate on their good character ନା କିପ୍ ଅପ୍ ଗ୍ୟାମ୍ବଲିଂ। ଆନ୍ସର୍ ତୁମେ ଭାବ, ସମୟ ଦେଲି 2-3 ସେକେଣ୍ଡ। ହେଲା ସେମାନେ ଆନ୍ସର୍ କରିବା। ଏଭଏଡ଼ ଇଡଲିଂ ହେବ। ପ୍ରଥମ ମାନେ ବୁଝେଇ ଦେଇଥାଅ। ପୁପିଲ୍ସ, ପୁପିଲ୍ ମାନେ ହେଲା ଷ୍ଟୁଡେଣ୍ଟ, ମାନେ ପିଲାମାନେ, ଛାତ୍ରମାନେ, ହେଲା ଛୁଆମାନେ, ଛାତ୍ରୀମାନେ, ସମସ୍ତେ ମିଶି ପିଲାମାନେ, ରାଇଟ୍, ଷ୍ଟୁଡେଣ୍ଟ। ଅଟ୍ ଟୁ ମାନେ କ'ଣ? ଅଟ୍ ଟୁ ମାନେ ସୁଡ୍, ଉଚିତ ଅର୍ଥରେ ୟୁଜ୍ ହୁଏ। ତାହେଲେ ପିଲାମାନେ କ'ଣ କରିବା ଉଚିତରେ? Ought to dash in their leisure hour. Leisure ମାନେ ଅବକାଶ ସମୟ, ମାନେ ଫାଙ୍କା ସମୟ ମାନେ ଅବକାଶ ମାନେ ବି ଚାହିଁବ ତୁମେ ଲେଖି ନେଇପାରିବ। ଆୱାର ମାନେ ତ ସମୟ ଏକାରେ ମାନେ ଘଣ୍ଟା, ହେଲା ମାନେ। ତାହେଲେ ୟାର ତ ପିଲାମାନେ ଅବକାଶ ସମୟରେ କ'ଣ କରିବା ଉଚିତ? ଆଭଏଡ଼ ମିୟର ଇଡଲିଂ। ଆଭଏଡ଼ ମାନେ ଅବଜ୍ଞା କରିବା। ଛୁଆମାନେ ଲେଖିପାରିବ, ଏହାର ମାନେ ହେଲା ଅବଜ୍ଞା କରିବା। ମିୟର ଇଡଲିଂ, ମିୟର ମାନେ ଅନଲି, ଇଡଲିଂ ମାନେ ଅଳସୁଆପଣ। ତାହେଲେ ଫାଙ୍କା ସମୟରେ ସେମାନେ ଅଳସୁଆପଣକୁ ଆଭଏଡ଼ କରିବା ଉଚିତ କି? ଯଦି ଏହା ଆନ୍ସର୍ ହେଲା ତାହେଲେ ଏ ହେବା ଦରକାର। ବି ହେଲା କ'ଣ? ଗିଭ୍ ଅପ୍ ସ୍ମୋକିଂ, ଧୂଆଁ ତ ବାହାର କରିବା ଉଚିତ ନୁହେଁ, ଧୂମପାନ କରିବା ଉଚିତ ନୁହେଁ, ହେଲା ମାନେ ନା ନା ସେଟା concentrate on their good character, ଭଲ କାରେକ୍ଟର ସେମାନେ ଧ୍ୟାନ ଦେବା ଉଚିତ। ଏହା ହେବ କି ନା କିପ୍ ଅପ୍ ଗାମ୍ବଲିଂ? ଗ୍ୟାମ୍ବଲିଂ ନା ଗ୍ୟାମ୍ବଲିଂରୁ ଦୂର ରହିବା। ଗ୍ୟାମ୍ବଲିଂ ମାନେ କ'ଣ? ଜୁଆ ଖେଳ, ଯେମିତି ବାଜି ଲଗେଇବା, ସେ ଖେଳରୁ ଦୂର ରହିବା ଉଚିତ। ଏମାନଙ୍କ ମଧ୍ୟରୁ କିଏ ହେବ? ଆନ୍ସର୍ ହେବ ଛୁଆମାନେ ଇଏ avoid mere idling, ଏ ହେବ ତୁମର ଆନ୍ସର୍। ଇଏ ତୁମର ଆନ୍ସର୍ ହେବ। ସ୍ମୋକିଂ ଟାଇମ୍ ଇଏ କରିବାରେ ସେ ଅବକାଶ ସମୟରେ ଛାଡ଼ିବାକୁ କୁହାହେଇନି, ସ୍ମୋକିଂ ତ ପୁରା ବ୍ୟାନ୍ କରାହେଇଛି, ମାନେ ମନା କରିପାରିବନି ସେମାନେ। ଆଉ ନା କି ସି ହେବ କନସେନ୍ଟ୍ରେଟ୍ ଅନ୍ ଗୁଡ୍ କ୍ୟାରେକ୍ଟର, ନା କି କିପ୍ ଅପ୍ ଗ୍ୟାମ୍ବଲିଂ, ଇଏ ବି ହେବ ନାହିଁ। ହେଲା ନା? ତାହେଲେ ଆନ୍ସର୍ ହେଲା ତୁମର ଏ। ନେକ୍ସଟ ଯିବା। ଇଏ 13 number, we should be dash to, ଏଠି ଡ୍ୟାସ୍ ଥିଲା ନା, ଏଠି ଡ୍ୟାସ୍ ଥିଲା ତୁମର ଏଠାରେ ଛୁଆମାନେ, ଏଠାରେ ଡ୍ୟାସ୍ ଥିଲା, right. We should be dash to the weak and suffering as advised by Lord Eustace ପାର୍ସି। ସ୍କୁଲ ଗୁଡ୍ ବୟ ବିଷୟରୁ ଛୁଆମାନେ ଏହା ଆସିଅଛି, ରାଇଟ୍ ଛୁଆମାନେ? ସ୍କୁଲ ଗୁଡ୍ ବୟ ଆଉ ଏହାକୁ ଲର୍ଡ଼ ୟୁଷ୍ଟେସ୍ ପାର୍ସି ଲେଖିଛନ୍ତି। ପ୍ରଶ୍ନ କ'ଣ ହେଲା? We should dash to weak and suffering. ଦୁର୍ବଳ ଏବଂ ପୀଡ଼ିତମାନଙ୍କ ପ୍ରତି ଆମେ ଡ୍ୟାସ୍ ହେବା ଉଚିତ। ଅପସନ୍ ଥିଲା କାଇଣ୍ଡ, କନସିଡରେଟ୍, ହେଲ୍ପଫୁଲ୍ ଆଉ କାଇଣ୍ଡ ଆଣ୍ଡ ହେଲ୍ପଫୁଲ୍। ଭାବ ଛୁଆମାନେ ଆନ୍ସର୍। ଭାବିଦେଲ ଛୁଆମାନେ? ଏବେ ଆନ୍ସର୍ କ'ଣ ଭାବିଲ ରେ? ହଁ, କ'ଣ ଭାବିଥିଲ ଆନ୍ସର୍ ଦେଖିବା। We should ବି ମାନେ ବୁଝିଦି, ତାପରେ ଏକ୍ସପ୍ଲେନେସନ୍ ଦେଖ ମାନେ। We should be, we should ମାନେ ଆମେ ହେବା ଉଚିତ, ମୋରାଲିଟି ଅର୍ଥରେ ଆସେ। We should be dash to the weak. Weak ମାନେ ପୀଡ଼ିତ ଆଉ ସଫରିଂ ମାନେ, ସରି, ଦୁର୍ବଳ ଆଉ ପୀଡ଼ିତମାନଙ୍କ ପ୍ରତି ଆମେ ଡ୍ୟାସ୍ ହେବା ଉଚିତ। କାଇଣ୍ଡ, ହଁ, ଦୟା ହେବା ତ, ଦୟାଳୁ ତ ହେବା ଦରକାର। କାଇଣ୍ଡ ମାନେ କ'ଣ? ଦୟାଳୁ। କନସିଡରେଟ୍, କନସିଡରେଟ୍ ତ ଏଠି ଆମେ ହେବା ନାହିଁ, ହେଲା ନା? ନା ହେଲ୍ପଫୁଲ୍, ହଁ, ହେଲ୍ପଫୁଲ୍ ବି ହେଇପାରିବା ଆଉ କାଇଣ୍ଡ, ମାନେ ଇଏ ଦୁଇଟା ଆସିପାରିବ। ତାହେଲେ ଏଚ୍ ଡେଫିନେଟଲି ଡି ହେବ ଲାଗେ ଆନ୍ସର୍, ରାଇଟ୍ ମାନେ? ତାହେଲେ ଡି ତୁମର ଆନ୍ସର୍ ହେଲା। ଏ ଏକଲା ହେବ ନାହିଁ, କାଇଣ୍ଡ ତ ହେବା ଦରକାର, କିନ୍ତୁ ତାକୁ ହେଲ୍ପଫୁଲ୍ ବି ହେବା ଦରକାର। ତାହେଲେ ଡି ବି ଆସୁନାହିଁ, ମାନେ ଏ ଆଉ ଡି ତ ସି ଆସୁଛି, କିନ୍ତୁ ଏକା ଏକା ଅଛନ୍ତି, ସେଥିପାଇଁ କାଟିଦେଲି, ରାଇଟ୍? ଆନ୍ସର୍ ହେବ D, that is kind and helpful. ତାଙ୍କୁ ଦୟା ରଖିବା ଦରକାର ନା, ଯେଉଁମାନେ ପୀଡ଼ିତ ଅଛନ୍ତି ଆଉ ଯେଉଁମାନେ ଦୁର୍ବଳ ଅଛନ୍ତି, ତାଙ୍କୁ ଦୟା ଦେଖିବା ଉଚିତ। ଯେମିତିକି ଛୁଆମାନେ ପଶୁ ବା ପକ୍ଷୀମାନଙ୍କୁ ଦୟା ଦେଖିବା ଉଚିତ, କାହିଁକି ସେମାନେ ଆମଠାରୁ ଦୁର୍ବଳ ଅଟନ୍ତି। ହେଲା ଛୁଆମାନେ, ବୁଝିବା ଦରକାର। ନେକ୍ସଟ 14 ନମ୍ବର ଆସିଗଲା ଛୁଆମାନେ। This is your 14 number. କ'ଣ କହିଛି? କୁହାଯାଇଛି put Mohandas to shame, dash put Mohandas to shame. ଏଠାରେ ଛୁଆମାନେ ଡ୍ୟାସ୍ଟିଏ ଥିଲା, ରାଇଟ୍? କୁହାଯାଇଛି କ'ଣ? Dash put Mohandas to shame ମାନେ ତ ବୁଝେଇଦେବି, ହେଲା ନା? ଆଗରେ ମୁଁ ପ୍ରଶ୍ନ ପଢ଼ିଦିଏ, ତାପରେ ତୁମେ ଆନ୍ସର୍ କରିବାକୁ ଚେଷ୍ଟା କର ମାନେ, ତାପରେ ମୁଁ ଏକ୍ସପ୍ଲେନେସନ୍ ଦେବି। The Persian teacher leniency, the Sanskrit teacher's kindness, Mr. Gimmy's unkind words, the headmaster's not believing his words. Answer କର। ମାନେ ଆନ୍ସର୍ ଭାବିଦେଲ, କ'ଣ ଭାବିଲ ରେ? ଦେଖିବା ଛୁଆମାନେ, ଏବେ ଏକ୍ସପ୍ଲେନେସନ୍ ଦେଖ। ଅଧିକାଂଶ ପିଲା ନା ଏଠିକି ଆସିବେ, the headmaster not believing his words. Headmaster ତାଙ୍କ କଥା ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କଲେନି, ଏଥିପାଇଁ ଛୁଆମାନେ ସେ କାନ୍ଦି ପକେଇଥିଲେ ସେ, ହେଲା? ଆଉ ଡିପ୍ ଏଙ୍ଗୁଇସ୍ ତାଙ୍କୁ ମିଳିଥିଲା। ଇଏ ତା ପାଇଁ ହେବ ନାହିଁ କେବେ ବି, ରାଇଟ୍? ତେଣୁ ଡିକୁ ଏମିତି ବି ମୁଁ କ୍ୟାନସେଲ୍ କରେ, ମାନେ ଡି ତୁମର ପୁରା କ୍ୟାନସେଲ୍। ଯେଉଁମାନେ ଡି ଭାବୁଛ ସେମାନେ କ୍ୟାନସେଲ୍ ହେବ। ଦେଖ, ପାର୍ସିଆନ୍ ଟିଚର୍ସ ଲିନିଏନ୍ସି, ତାଙ୍କର ଦୁର୍ବଳତା ବା ସରଳତା ପାଇଁ ସେ ଲଜ୍ଜା ଅନୁଭବ, ସେମାନେ କ'ଣ ଲଜ୍ଜା ଛୁଆମାନେ, ମାନେ ଲଜ୍ଜା ଅନୁଭବ କଲେ କାହାର? ଦି ପାର୍ସିଆନ୍ ଟିଚର୍ସ ଲିନିଏନ୍ସି, ଇଏ ତ କେବେ ହେବନି। ତାଙ୍କ କାହାରି ଦୁର୍ବଳତା କେହି କାହିଁକି ଲଜ୍ଜା ଅନୁଭବ କରିବ ଛୁଆମାନେ? ଦି ସାଂସ୍କ୍ରିଟ ଟିଚର୍ସ କାଇଣ୍ଡନେସ୍, ହଁ, ଏଇ କଥାଟା, ସାଂସ୍କ୍ରିଟ ଟିଚର କାଇଣ୍ଡନେସ୍ ତାଙ୍କୁ ଟିକେ ଲଜ୍ଜା ଅନୁଭବ କରେଇଥିଲା। ତାହେଲେ ବି ଆନ୍ସର୍ ହେବ। କାହିଁକି ଛୁଆମାନେ? ଯେତେବେଳେ once he was found sitting there in Persian class, Sanskrit teacher mocked him and told him, you are a what it is. He told him that he was a boy student of a boy of Vaishnava fathers. So he should learn the language Of his religion. It is something being said by what? That Sanskrit teacher. Anyway, B answer, that means C is wrong again, right? Mr. Gimme unkind word. ସେ ମିଷ୍ଟର ଗିମି ଅନକାଇଣ୍ଡ ୱାର୍ଡ ତାଙ୍କୁ ମାନେ କ'ଣ ଲଜ୍ଜା କରିଲା। ଏହା ତ ପୁରା ଭୁଲ ମାନେ। ତାହେଲେ C cancel, B answer. Write it. Next. ଇଏ ଆସିଗଲା ମାନେ 15 number. Crowds of flower come out from dash in June rain. ଏଟାକୁ ଇଏ ଏଠି ଆସିଥାନ୍ତା, ଏଟାକୁ ହେଲା ନା, ଏଠି ଟିକେ ଭୁଲ ଅଛି। ଫ୍ରମ୍ ଡାସ୍ ଏଇଠି ହେବ, ହେଲା। ତାପରେ ଏଠି ଇନ୍, ଏଟା ଇନ୍ଟା କାଟ ମାନେ ଏଠି ଇନ୍ ଜୁନ୍ ରେନ୍ ହେଲା ନା, ଏଠାରେ ଇନ୍ ଜୁନ୍ ରେନ୍ ହେବ। ଏନେ ପାଠକୁ ଆସ। ତାହେଲେ crowds of flower come out from dash in June rain ହେଲା ନା? ହେଲା ସେମାନେ ବୁଝିପାରିଲ? ଅପସନ୍ ହେଲା ହଲ୍ସରୁ, ପଣ୍ଡ ନା ଅଣ୍ଡରଗ୍ରାଉଣ୍ଡ ନା ୱାଟର ବଡି। ଆନ୍ସର୍ କର ଛୁଆମାନେ, ତାପରେ ମୁଁ ଏକ୍ସପ୍ଲେନ୍ କରିବି। ହେଲା ଛୁଆମାନେ, ଆନ୍ସର୍ ଦେଖ। କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ ମାନେ ଫ୍ଲାୱାର୍ସ କେଉଁ ବିଷୟରେ ଆସିଲା ରେ? ଫ୍ଲାୱାର ଚିଲଡ୍ରେନ୍। ଇଏ ଆସିଲା ଫ୍ଲାୱାର ଚିଲଡ୍ରେନ୍ ବିଷୟରେ। ଫ୍ଲାୱାର ଚିଲଡ୍ରେନ୍ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟେଗୋର ଲେଖିଛନ୍ତି। କେଉଁଠୁ ଆସିବେ ରେ ଛୁଆମାନେ? ଜୁନ୍ ରେନ୍ ବର୍ଷା ଋତୁରୁ କେଉଁଠୁ ଆସିବେ? ହଲ୍ରୁ ତ ଆସିବେ ନାହିଁ, ତାହେଲେ ଏ କ୍ୟାନସେଲ୍। ପଣ୍ଡରୁ ବି ଆସିବେ, ପୋଖରୀରୁ ତ ଆସିବେ ନାହିଁ ଛୁଆମାନେ। ଅଣ୍ଡରଗ୍ରାଉଣ୍ଡରୁ ଆସିବେ, ବି ଆନ୍ସର୍। ୱାଟର ବଡ଼ିରୁ ବି ଆସିବେ ନାହିଁ। ଏଟା ତୁମକୁ ଉଲ୍ଲୁ କରିବା ପାଇଁ ଦିଆହେଇଥିଲା ଛୁଆମାନେ। ତାହେଲେ ଏ ହଲ୍ରୁ ହେବ ନାହିଁ, ସି ପଣ୍ଡ ହେବ ନାହିଁ, ନା କି ଡି ୱାଟର ବଡ଼ି ହେବ। ତେଣୁ ବି ହେବ ତୁମର ଅଣ୍ଡରଗ୍ରାଉଣ୍ଡ। ଇଏ ହେବ ତୁମର ଆନ୍ସର୍। ଭୂଇଁ ତଳୁ ଆସନ୍ତି ଛୁଆମାନେ, ରାଇଟ୍? ବି ହେଲା ତୁମର ଆନ୍ସର୍। ନେକ୍ସଟ। ଇଏ ଆସିଗଲା ନେକ୍ସଟ କ୍ୱେଶ୍ଚନ୍। କ'ଣ କୁହାଯାଇଛି? 16 ନମ୍ବର କୁହାଯାଇଛି, No one ever thought of such a sin as buying or selling bread. ଖାଦ୍ୟକୁ କିଣିବା ଆମେ ବୁଝିବିନି ବର୍ତ୍ତମାନ। ସରି, ତୁମେ ମନେ କହିବ ହୁ ଛାଡ଼େ, ଏହା କିଏ କହିଥିଲେ? ଦି ପିଜେଣ୍ଟ କହିଥିଲେ, ଦି ଅଲ୍ ପିଜେଣ୍ଟ ଫାଦର କହିଲେ, ନା ଗ୍ରାଣ୍ଡ ଫାଦର କହିଥିଲେ, ନା ଦି ନାରେଟର କହିଲେ? ତୁମମାନେ ଆନ୍ସର କୁହ, ଭାବ, ତାପରେ ମୁଁ କହିବି। ହେଲା, ଆନ୍ସର ଦେଖିବା। No one ever thought of such a sin. Sin ମାନେ ପାପ ଛୁଆମାନେ। ଏମିତି ପାପ ତ କେହି ଭାବି ବି ପାରିବେ ନାହିଁ ଛୁଆମାନେ। କ'ଣ ହେଲା? ପା ଆଉ ଗୋଟେ ପ କୁଆଡ଼େ ଦେଲି, ପାପ। ଏମିତି ପାପ କେହି ଭାବି ପାରିବେନି, ଯେମିତିକି ଖାଦ୍ୟ ପଦାର୍ଥକୁ କ୍ରୟ ବିକ୍ରୟ କରିବା, ବାଇଙ୍ଗ ଅର୍ ସେଲିଂ, କିଣିବା ବା ବିକା, କ୍ରୟ ବିକ୍ରୟ କରିବା ଖାଦ୍ୟ ପଦାର୍ଥକୁ, ଖାଦ୍ୟ ଶସ୍ୟକୁ, ଏଭଳିଆ ପାପ କେହି ଭାବି ବି ପାରିବେ ନାହିଁ। ଏହା କିଏ କହିଥିଲେ? ଦି ଅଲ୍ ପିଜେଣ୍ଟ। ପିଜେଣ୍ଟ ମାନେ ହେଲା ତୁମର ଫାର୍ମାର, ମାନେ କୃଷକ, ଫାର୍ମାର ହେଲା ଫାର୍ମାର। ତାହେଲେ ଅଲ୍ ପିଜେଣ୍ଟ ପ୍ରଥମ ବୁଢ଼ାଟା ତ କହିନଥିଲା ଛୁଆମାନେ, ସେ ତ ଜାଣିନଥିଲା, ସେ ତ ବଡ଼ ବଡ଼ ଶସ୍ୟ ତାଙ୍କ ବେଳେ ନଥିଲା, ନର୍ମାଲ ଆଗ ଆମ ଭଳିଆ ଥିଲା ତାଙ୍କର। ତାହେଲେ ଏ ତ ବଢ଼ିଆ କ୍ୟାନସେଲ୍ କର ଛୁଆମାନେ, ଇଏ ହଟାଅ। ଏବେ ଆସିବା ବି। ବି କ'ଣ କହିছে? The old peasant father. Old peasant father ମାନେ ତାଙ୍କର କିଏ? ତାଙ୍କର ଫାଦର। ତାଙ୍କର ଫାଦର ମାନେ ଇଏ ଦ୍ୱିତୀୟ ବୁଢ଼ା ଆସିଲା ନା, ଇଏ ତୃତୀୟ ବୁଢ଼ା କହିଥିଲା। ତୃତୀୟ ବୁଢ଼ା ଜଣକ କ'ଣ କହିଥିଲେ ଯେ ସେଇଟା ପାପ। ସେତେବେଳେ ତ ପଇସା ୟୁଜ୍ ହେଉନଥିଲା ନା। ପ୍ରଥମ ବୁଢ଼ା କ୍ଷେତ୍ରରେ ଠିକ୍ଠାକ୍, ଦ୍ୱିତୀୟ ବୁଢ଼ା, ତୃତୀୟ ବୁଢ଼ା ବେଳକୁ ପଇସା ପତ୍ର କିଛି ୟୁଜ୍ ହେଉନଥିଲା, ଆଉ କିଣା ବିକା ପୁରା ପାପ ହିଁ ଭାବା ଯାଉଥିଲା, ମାନେ କନସିଡର କରାହେଉଥିଲା। ତାହେଲେ ଇଏ ବି ଭୁଲ। ଦି ଅଲ୍ଡ ମ୍ୟାନ୍ ଫାଦର ମାନେ କ'ଣ? ଦ୍ୱିତୀୟ ବୁଢ଼ା କ୍ୟାନସେଲ୍ ହେଲା ନା? ତାହେଲେ ଗ୍ରାଣ୍ଡ ଫାଦର ହେଇପାରିବ ୟାର, ହେଲା ନା? ପ୍ରଥମ ବୁଢ଼ାର ଜେଜେବାପା ନୁହଁ, ତାହେଲେ ଗ୍ରାଣ୍ଡ ଫାଦର ହେବ ଇଏ। ସି ହେବ ତୁମର ଆନ୍ସର୍, ରାଇଟ୍ ଛୁଆମାନେ? ଇଏ ହେବ। ବିଷୟ କେଉଁଠୁ ଆସିଲା କ'ଣ? The grain as big as handshake ହେଲା। ଆଉ ଦି ନେରେଟର, ନେରେଟର କିଏ ରେ? ଲିଓ ଟଲଷ୍ଟୟ। କିଏ ଛୁଆମାନେ ଜାଣିଛ? ଇଏ ବି କ୍ୟାନସେଲ୍। ତାହେଲେ ସି ହେବ ତୁମର ଆନ୍ସର୍, ଲେଖି ରଖ। ନେକ୍ସଟ। ଇଏ ଆସିଲା 17 number. After Algu judgment, Jumman and Algu broke up between dash. After Algu judgment, Jumman and Algu broke up dash between Jumman and Algu broke up. ହେଲା ନା? ଏଠି ହେଇଥାନ୍ତା, ଇଏ ଆଗରେ ହେଇଥାନ୍ତା ନା, ଏଠି ଡ୍ୟାସ୍, ତାପରେ ଏ ବିଟୱିନ୍ଟା ଏଠି ହେଇଥାନ୍ତା, ସରି ପରେ ମାନେ ଏଠାରେ ଇଏ ଏମିତି ହେଇଥାନ୍ତା, ହେଲା ନା? ଆଫ୍ଟର ଆଲଗୁ ଜଜମେଣ୍ଟ ହେଲା, the dash between Jumman and Algu broke up. ଏଟା କ୍ୟାନସେଲ୍, ଏଟା କାଟ, ଏଟା ଏଠି ମାନେ କିଛି ନାହିଁ ଏଠି, ରାଇଟ୍? ହଁ, ଆନ୍ସର୍ କର। ଅପସନ୍ କ'ଣ ହେଲା? ଫ୍ରେଣ୍ଡସିପ୍ ନା ବଣ୍ଡ ଅଫ୍ ଲଭ୍ ନା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନା କନସିଡରେସନ୍? ଏବେ ଆଉ ଟାଇମ୍ ଦେଉନି ମାନେ ସିଧା ମୁଁ କହୁଛି, ହେଲେ ବି କହ କ'ଣ ହେବ। ଚାଲ କହିଦେଉଛି ଛୁଆମାନେ, ତାଙ୍କର କ'ଣ ଭାଙ୍ଗିବ? କ'ଣ ଥିଲା ତାହା ତ ଭାଙ୍ଗିବ ନା। କ'ଣ ଥିଲା? ତାଙ୍କର ଫ୍ରେଣ୍ଡସିପ୍ ଥିଲା ନା। ତାହେଲେ ଏ ହେବ ଆନ୍ସର୍, ସିଧା କଥା। ଇଏ ହେବ, ଏ ହେବ answer. Bond of love cancel, mutual understanding କେବେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କମ୍ପ୍ରମାଇଜ୍ କିଛି କରିନାହାନ୍ତି, ସି କ୍ୟାନସେଲ୍। କନସିଡରେସନ୍ କ'ଣ ବିବେଚନା ତାଙ୍କର ଥିଲା ଯେ ଏ କନସିଡରେସନ୍ ମାନେ ବିବେଚନା ହେଲା ନା ବା ବିଚାର, ଭୁଲ। ତାହେଲେ ଏକ ଆନ୍ସର୍। ନେକ୍ସଟ ଯିବା। 13 number, 18 number, sorry. The sunset and darkness and brighten the sky. The sunset and brighten the sky. Dash morning sun. The sunset and dash. ଏଇଠି ତୁମର କ୍ୱେଶ୍ଚନ୍ ଥିଲା ତୁମର ଏଠାରେ ଆଣ୍ଡ ଡାସ୍, ସରି, ଏଠାରେ କ୍ୟାନସଲ୍ କରିବା। ଏଇଠି ହେଲା ନା, ଏଇଠି ତୁମର ଡାସ୍ ଥିଲା, ରାଇଟ୍? ସରି ପଛେ ସାର୍, ମୁଁ ଡାସ୍ଟା ବନେଇ ନାହିଁ, ନେକ୍ସଟ ଟାଇମ୍ ଭଲ କରି ବନେଇଦେବି ଡାସ୍ଟା। The sunset and dash brighten the sky. ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମାନେ ତ କହିବେନି ନା, ପରେ କହିଦେବି। Dash, the sunset and dash brightens the sky. Option ହେଲା the morning sun, the purple headed mountain. Mountain ବନାନଟି ଭୁଲ ଲେଖା ହେଇଛି ଏଠାରେ, ଏମିତି ହେବ ମାଉଣ୍ଟେନ୍, ଇଏ ହେଲା ଛୁଆମାନେ, ଇଏ ହେବ। The glowing color of flowers, the radiant sun at noon. କ'ଣ ହେବ? ଆନ୍ସର୍ ହେବ ଛୁଆମାନେ ଏ, କାରଣ ସନସେଟ୍ ଆଉ ମର୍ଣ୍ଣିଂ ସନ୍ ଇଏ ହିଁ ବ୍ରାଇଟେନ୍ ଅପ୍ ସ୍କାଏକୁ ବ୍ରାଇଟେନ୍ ଅପ୍ କରିବ। ବିଷୟ ଥିଲା ତୁମର ପ୍ରଥମ ବିଷୟ, ପ୍ରଥମ ଚାପ୍ଟର, ଯେଟାକି ତୁମର କ'ଣ କହନ୍ତି All Thing Bright and Beautiful, ଆଉ ଲେଖିକା ହେଲେ ସି.ଏଫ୍. ଆଲେକ୍ଜାଣ୍ଡାର, ରାଇଟ୍ ଛୁଆମାନେ? ତାହେଲେ ଏ ହେବ ଆନ୍ସର୍, ବାକି ତ କ୍ୟାନସଲ୍ କର। ପାର୍ପଲ୍ ହେଡେଡ୍ ମାଉଣ୍ଟେନ୍ ତ ସୂର୍ଯ୍ୟର କିରଣ ଦ୍ୱାରା ହୁଏ ଛୁଆମାନେ, ଇଏ ରିଫ୍ଲେକ୍ସନ୍ ଦ୍ୱାରା, ମାନେ କ'ଣ କିରଣ ଦ୍ୱାରା ହୁଏ ପାର୍ପଲ୍ ହେଡେଡ୍ ମାଉଣ୍ଟେନ୍ ହେବ। The glowing colour of flower, ଫ୍ଲାୱାରକୁ ଏହା ଗ୍ଲୋଇଂ କଲର୍ ଦିଆହେଇଛି। ଆଉ ଦି ରେଡ଼ିଏଣ୍ଟ ଏଠି କିଛି ସନ୍ ଏଟ୍ ନୁନ୍ କିଛି ଲେଖା ହୋଇ ନାହିଁ। ତାହେଲେ ଏମାନେ କ୍ୟାନସେଲ୍, ଏମାନେ କ୍ୟାନସେଲ୍, ତୁମର ଆନ୍ସର୍ ହେବ ଛୁଆମାନେ ଏ। ନେକ୍ସଟ ଯିବା। ଡ୍ୟାସ୍, ଏଠାରେ ଡ୍ୟାସ୍ ଥିଲା ଛୁଆମାନେ, ହେଲା dash brilliant brain considered it was called a specimen as.
ବହୁତ ଅଲ୍ଟା ଅଲ୍ଟା ଲେଖିଦେଇଛି। ତାହେଲେ ଡ୍ୟାସ୍ ବ୍ରିଲିଆଣ୍ଟ ବ୍ରେନ୍, କାହାର ବ୍ରେନ୍କୁ କନସିଡର କରାଗଲା ଆଜ୍ it was specimen? ଏଇଟା ଆଜ୍ it was specimen ମୁଁ ଲେଖିଦେଉଛି, ସରି। ବିକି ବ୍ରିଲିଆଣ୍ଟ ବ୍ରେନ୍ ଗୁଡ଼ାକ କ'ଣ କନସିଡର କରାହେଉଥିଲା? ମାନେ ଇନସଲ୍ଟିଂ ଫିଲ୍ କରୁଥିଲା। ସେଣ୍ଟେନ୍ସ ଟୋଟାଲ୍ ଏମିତିକା ଥିଲା ଛୁଆମାନେ ଯେ ବିକିର ବ୍ରିଲିଆଣ୍ଟ ବ୍ରେନ୍ ଲୋକମାନେ ଦେଖୁଥିଲା ବେଳେ ସେ କ'ଣ ଫିଲ୍ କରୁଥିଲା? କ୍ୱେଶ୍ଚନଟା ଠିକ୍ଠାକ୍ ନାହିଁ ହେଲା। କ'ଣ ଫିଲ୍ କରୁଥିଲା, ଏହା ହେଲା କ୍ୱେଶ୍ଚନ୍, ହେଲା ନା? କ'ଣ ଫିଲ୍ କରୁଥିଲା? ଡିସଡେନ୍ ଫିଲ୍ କରୁଥିଲା ନା ଇନସଲ୍ଟିଂ ଫିଲ୍ କରୁଥିଲା ନା ଇରିଟେଟିଂ ଫିଲ୍ କରୁଥିଲା ନା ମାର୍ଭେଲାସ୍ ଫିଲ୍ କରୁଥିଲା? ଛୁଆମାନେ, ଡେଫିନେଟଲି ସେ ସ୍ପେସିମେନ୍ ଆକାରରେ ତାକୁ ରଖାହେଇଥିଲା, ନମୁନା ଆକାରରେ ରଖାହେଇଥିଲା। ଏବେ ଲୋକମାନେ ତାକୁ ବାରମ୍ବାର ଚାହୁଁଥିଲେ, ଲୁକ୍ ଆଟ୍ କରୁଥିଲେ। ଯେତେବେଳେ ତାଙ୍କୁ ଅଧ୍ୟୟନ କରିବା, ଲୁକ୍ ଆଟ୍ କରୁଥିଲେ, ସେତେବେଳେ ସେ କ'ଣ ଫିଲ୍ କରୁଥିଲେ? ଡିସଡେନ୍ ହେଲା, ଡିସଡେନଫୁଲ୍ ନା ଇନସଲ୍ଟିଂ ହେଲା ନା? କ'ଣ ଫିଲ୍ କରୁଥିଲେ ଛୁଆମାନେ? ଡିସଡେନଫୁଲ୍ ନା ଡିସଡେନ୍? ଏ ଡିସଡେନଫୁଲ୍ ତ ଇଏ ହେଇଯିବ, ଇନସଲ୍ଟିଂ ଆଡଜେକ୍ଟିଭ ଦରକାର ହେବ ନା ଛୁଆମାନେ ଇଏ। ତାହେଲେ ଇଏ ଡିସଡେନଫୁଲ୍, ଇଏ ଫୁଲ୍ କା ଡିସଡେନ୍ ନିଜେ ତ ଆଡଜେକ୍ଟିଭ ଆସିବ, ଡିସଡେନଫୁଲ୍ ହେଲା। ନାଉନ୍ ଦରକାର ହେବ, ଇଏ କ୍ୟାନସେଲ୍ ହେବ, ଫୁଲ୍ କୁ ଆଡଜେକ୍ଟିଭ କରିଦେଲା। ଇନସଲ୍ଟିଂ ଇଏ ହେବ ତୁମର ଆନ୍ସର୍, ହେଲା ନା? ଇରିଟେଟିଂ ହେବ ନାହିଁ ନା କି ମାର୍ଭେଲାସ୍ ହେବ। ମାନେ କଥା ହେଲା, ବିକିର ବ୍ରିଲିଆଣ୍ଟ ବ୍ରେନ୍ସ କ'ଣ ଅନୁଭବ କରୁଥିଲେ when it was inside formalin jar? Formalin jar ଥିଲାବେଳେ people having looked at it, what was the feeling coming to Vicky's brilliant friend? କ'ଣ ଭାବନା ଆସୁଥିଲା? ଡେଫିନେଟଲି ଅପମାନ ହିଁ କଥା, ଇନସଲ୍ଟିଂ। ଡିସଡେନ୍ ବି ହେଇଥାନ୍ତା ତାହେଲେ, କିନ୍ତୁ ଫୁଲ୍ ଲଗେଇଥିଲା, ରାଇଟ୍? କ୍ୟାନସେଲ୍ କର। ଫୁଲ୍ ହେଲା ଆଡଜେକ୍ଟିଭ ହେଇଯିବ ନା ନାଉନ୍କୁ ଯଦି ଆମେ ନାଉନ୍ର ଆବଶ୍ୟକତା ଥିଲା। The Flower School is written by dash. ଏଟା ତ ମୁଁ ବହୁତ ଥର କହିଛି ମାନେ କିଏ ଲେଖିଥିଲେ? ସରୋଜିନୀ ନାଇଡୁ ଲେଖିନଥିଲେ, ଏ ତ ଲେଖିଥିଲେ Village Song, The Village Song ଲେଖିଥିଲେ, ହେଲା ନା? ଇଏ ଭିଲେଜ ସଙ୍ଗ ଲେଖିଥିଲେ। ୱିଲିୟମ ୱାର୍ଡସୱାର୍ଥ ସଲିଟାରୀ ରିପର ଲେଖିଥିଲେ। C A Palainger All Thing Bright and Beautiful Rabindranath Tagore ଲେଖିଥିଲେ। ସ୍କୁଲ ଲେଖିଦିଏ କ'ଣ କିଏ କ'ଣ ଲେଖିଥିଲା ମୁଁ ଲେଖିଦେଲି। ଦି ଫ୍ଲାୱାର ସ୍କୁଲ କିଏ ଲେଖିଥିଲେ? ସରୋଜିନୀ ନାଇଡୁ ଲେଖିଥିଲେ ଦି ଭିଲେଜ ସଙ୍ଗ। ୱିଲିୟମ ୱାର୍ଡସୱାର୍ଥ ଦି ସଲିଟାରୀ ରିପର ଲେଖିଛନ୍ତି। C A Palainger All Thing Bright and Beautiful ଲେଖିଥିଲେ। ତ ରବୀନ୍ଦ୍ରନାଥ ଟାଗୋର ଥିଲା ଦି ଫ୍ଲାୱାର ସ୍କୁଲ। ତାହେଲେ ଆନ୍ସର କ'ଣ ହେବ ମାନେ? ରବୀନ୍ଦ୍ରନାଥ ଟାଗୋର। ପୁରା ମନେ ରଖ, ଗୋଟିଏ କ୍ୱେଶ୍ଚନରେ ଆଉ ଚାରିଟି ପାଠ ବି ଅପସନ୍ ବି ଶିଖିବା ଉଚିତ ସେମାନେ, ରାଇଟ୍? ମାନେ ଡି ଆନ୍ସର। ଆଉ ବାକି ମାନେ କ'ଣ କ'ଣ ଲେଖିଥିଲେ ମୁଁ ଲେଖିଦେଲି। ପୁରା ପ୍ରାକ୍ଟିସ୍ କର, ପରୀକ୍ଷାରେ କୁଆଡ଼େ ଆସିବ। ତାହେଲେ ଏ କ୍ୟାନସେଲ୍ ଛୁଆମାନେ, ସେଇ ହିସାବରେ ବି ବି କ୍ୟାନସେଲ୍ ହେବ, ସେଇ ହିସାବରେ ସି ବି କ୍ୟାନସେଲ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା।